ଆପଣମାନେ ଦେଖୁଛନ୍ତି ଆଜି ଦେବୀ ଭସାଣିର ଦୃଶ୍ୟ ସିଧାସଳଖ ଭାବରେ କଟକ ସହରରୁ, ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସନ୍ଧ୍ୟା ଯେତିକି ଯେତିକି ବଢ଼ି ବଢ଼ି ଆସୁଛି, ଲୋକମାନଙ୍କର ଗହଳି ସେତେ ଅଧିକ ବଢ଼ୁଛି ଏବଂ କଟକ ସହରରେ ହଜାର ହଜାର କାହିଁକି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଆଜି ହେବ। ବିଭିନ୍ନ ସ୍ଥାନରୁ ଭସାଣି ଦେଖିବା ପାଇଁ ଲୋକମାନେ ଖୁବ୍ ଉତ୍ସୁକତାର ସହିତ ଆସନ୍ତି ଏବଂ ସାରା ରାତି ଅନିଦ୍ରା ହୁଅନ୍ତି। ଦୋକାନ ବଜାର ଗୁଡ଼ିକ ଖୋଲା ଥାଏ ଏବଂ ଲୋକମାନଙ୍କର ଗହଳିରେ ରାଜରାସ୍ତା ଗୁଡ଼ିକ ପୁରି ଉଠେ। ଏ ଦୃଶ୍ୟ ଆମେ ସାରା ରାତି ଦେଖିବା। ତେବେ ୟାକୁ ପରିଚାଳନା କରିବା ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ପୋଲିସ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି ଏବଂ ତାକୁ ନେଇ ଯେଉଁ ସୂଚନା ରହିଛି, ସେସବୁ ସମ୍ପର୍କରେ ଆମକୁ ସୂଚନା ଦେବେ କିରଣ କାନୁନଗୋ, ଆମର ପ୍ରତିନିଧି।
କଟକ ସହରରେ ଚାଲିଛି ମା ଦୁର୍ଗାଙ୍କ ଭସାଣ ଉତ୍ସବ କାର୍ଯ୍ୟକ୍ରମ ଏବଂ ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାହା ସୁରକ୍ଷା କଥା ଯଦି କହିବି, 60 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 2 କମ୍ପାନୀ CRPF ମୁତୟନ ହୋଇଛନ୍ତି। ତା ଛଡ଼ା କଟକ କମିଶନରେଟ୍ ସବୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଭସାଣ ଶୋଭାଯାତ୍ରାରେ ଲାଗିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁ ବିଭିନ୍ନ ସମୟରେ ଅଭିଯୋଗ ଆସେ, ଯେଉଁ ଚୋରି, ଲୁଟ୍, ଚୋରି, ସ୍ନାଚିଂ, ଇଭ୍ଟିଜିଂ, ସେଇଭଳି ଭାବେ ଯେଉଁ ଅଭିଯୋଗ ଆସେ, ତାକୁ ପ୍ରତିରୋଧ କରିବା ପାଇଁ ଏଥର ନୂଆ ଇନିସିଏଟିଭ୍ ନିଆଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଦରଗା ବଜାର ଥାନାରେ ମନିଟର ରହିଛି। ମନିଟରରେ 444ଟି କ୍ୟାମେରା କଟକ ସହରର ଭସାଣି ହେଉଥିବା ରାସ୍ତାରେ ଲାଗିଛି ଏବଂ ଏଇ ହେଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନର ଦୃଶ୍ୟ। ଆଉ ସାଇଡ଼ରେ ଯଦି ଆମେ କହିବା, କଲେଜ ଛକ ଲେଖା ହେଇଛି, ଆବଶ୍ୟକ ପଡ଼ିଲେ କଲେଜ ଛକ କ୍ଲିକ୍ କଲେ କଲେଜ ଛକ ବାହାରିବ। ଏବଂ ସେଇଭଳି ପୁରୀଘାଟ, କଲେଜ ଛକ, ଦେବୀଗଡ଼ା, ଯେଉଁ ରୁଟ୍ରେ ଭସାଣି ହେଉଛି, ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଦେବୀଗଡ଼ାର ବିସର୍ଜିତ ହେଉଛନ୍ତି ମା ଯେତେବେଳେ ବିସର୍ଜନ ହେବାକୁ ଯାଉଛନ୍ତି, ଦେବୀଗଡ଼ାର ଭିଜୁଆଲ। କିନ୍ତୁ ପୁରା କଟକ ସହର ଯଦି କହିବା CCTV surveillance ଭିତରେ ରହିଛି। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ୟାକୁ ଅନୁଧ୍ୟାନ କରୁଛନ୍ତି ଆଉ ସମସ୍ତ ଫୁଟେଜ୍ ରେକର୍ଡ଼ ହେଇକି ରହୁଛି। କ୍ୟାମେରା ପର୍ସନ ଆଉଥରେ ବି ଦେଖାଇବା ଚାହିଁବି, ଏ ସବୁ ଫୁଟେଜ୍ ଯେଉଁ ଜାଗାରୁ ସବୁ ଫିଡ୍ ଆସୁଛି, ସବୁ କିଛି ରେକର୍ଡ଼ କରାଯାଇ ରହୁଛି। ଯଦି କେଉଁ ଜାଗାରୁ ତୁରନ୍ତ ଅଭିଯୋଗ ଆସିଲା, ତୁରନ୍ତ ଏଇ ଯେଉଁ ରହିଛି ସବୁ କଲେଜ ସ୍କୋୟାରର CCTV list, Deul Sahi ଛକର ରହିଛି, ତା ତଳକୁ ସେଇଭଳି ଗୌରଶଙ୍ଖ ପାର୍କ ପାଖ ରହିଛି, ବମ୍ବେ ହୋଟେଲ ପାଖ ରହିଛି। ଯେଉଁ ଜାଗାକୁ କ୍ଲିକ୍ କରିବେ ଏଠି ମାଉସରେ, ସେଇ ଜାଗାର କ୍ୟାମେରା ସାଙ୍ଗେ ସାଙ୍ଗେ ଅନ୍ ହେଇଯିବ ଏବଂ ତାପରେ ସେ ଦେଖିପାରିବେ ସେ ସମୟରେ ପ୍ରକୃତରେ ଘଟଣା କ'ଣ ହେଇଥିଲା, ମେଢ଼ରେ ଗଣ୍ଡଗୋଳ ହେଇଥିଲା କି ନାହିଁ, ସେଠି କିଛି ଅପରାଧ ଘଟିଛି କି, ପୋଲିସ ଅଧିକାରୀ କିଏ ଉପସ୍ଥିତ ଅଛନ୍ତି, ତୁରନ୍ତ ତାଙ୍କୁ ଖବର ଦିଆଯିବ, ତାଙ୍କ ପାଖ ହେଡ଼ପୋଷ୍ଟ କ'ଣ ରହିଛି, ସେ ସବୁ ଜିନିଷ ସହଜ ଏବଂ ସୁବିଧାରେ ହେଇପାରିବ ବୋଲି ଆଶା କରାଯାଇଛି ବ୍ୟବସ୍ଥା। ଯାହା ସୂଚନା ଦେଉଥିଲେ DCP, 444 camera install କରାଯାଇଛି ଏବଂ ଏହି CCTV camera ମାଧ୍ୟମରେ ସବୁ ଦୃଶ୍ୟକୁ ରେକର୍ଡ଼ କରାଯାଉଛି ଏବଂ ରେକର୍ଡ଼ କରାଯାଇ ଏଠି ଦେଖାଯାଉଛି ଯେ କିଭଳି ଭାବେ କଟକ ସହରରେ ଭସାଣ ଉତ୍ସବ ଚାଲିଛି ଏବଂ ଭସାଣ ଉତ୍ସବ ଶୃଙ୍ଖଳିତ ହେଉଛି କି ନାହିଁ ଦେଖିବା ପାଇଁ ମଧ୍ୟ ଏହି ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
ନିଶ୍ଚିତ ଭାବରେ ଏତେ ବଡ଼ ଜନସମାଗମକୁ ପରିଚାଳନା କରିବା ପାଇଁ ପ୍ରଶାସନିକ ପ୍ରସ୍ତୁତିର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟ କରୁଛେ ଯେ ଯଥେଷ୍ଟ ଭାବରେ ପ୍ରସ୍ତୁତ ରହିଛି ପୋଲିସ ପ୍ରଶାସନ, ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏହି ଭସାଣି ଉତ୍ସବକୁ ସମାପନ କରିବା ପାଇଁ।